ଗୋଲାପି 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 ଗୋଲାପି।
ଗୋଲାପି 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 ଗୋଲାପି।
ଗୋଲାପି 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 ଗୋଲାପି।
ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍। ତ ଫାଇନାଲି ଅମ୍ଲାନ ଦାସ ଆଣ୍ଡ ରିୟା ଦେଙ୍କର ଗୋଲାପୀ ଗୋଲାପୀ 2 ବହୁତ ଜାଗାରେ ଆପଣମାନେ ଶୁଣିଥିବେ ଆଣ୍ଡ ୟୁଟ୍ୟୁବରେ ବହୁତ ହି ଭିଡ଼ିଓ ଅଛି ଗୋଲାପୀ ଗୋଲାପୀ 2 ବିଷୟରେ। ତ ଆଜି ଆମେ କଥା ହେବାକୁ ଯାଉଛନ୍ତି ଗୋଲାପୀ ଗୋଲାପୀ 2 ମୁଭି ବିଷୟରେ। ତ ଗୋଲାପୀ ଗୋଲାପୀ 2 ଏକ ନୂଆ ମୁଭି ଆସିବାକୁ ଯାଉଛି ବୋଲି ବହୁତ ଜଣ ଭିଡ଼ିଓ କରିସାରିଲେଣି। ଆଣ୍ଡ ଗୋଲାପୀ ଗୋଲାପୀ 2ରେ ଆପଣମାନଙ୍କୁ ଯାହାକି ନଜର ଆସିବେ ରିୟା ଦେ ଆଣ୍ଡ ଅମ୍ଲାନ ଦାସ, ଯାହାକି ଗୋଲାପୀ ଗୋଲାପୀ ପାର୍ଟ 1ରେ ନଜର ଆସିଥିଲେ ସିଦ୍ଧାର୍ଥ ମହାପାତ୍ର, ଅମ୍ଲାନ ଦାସ, ରିୟା ଦେ ପ୍ରମୁଖ କଳାକାର। ତ ଗୋଲାପୀ ଗୋଲାପୀ ପାର୍ଟ 2 ମଧ୍ୟ ଆସିବାକୁ ଯାଉଛି, ଯାହାକି ଆନାଉନ୍ସମେଣ୍ଟ କରିଥିଲେ ଅମ୍ଲାନ ଦାସ। ଆନାଉନ୍ସମେଣ୍ଟ ତ ନାହିଁ, ତାଙ୍କର ଗୋଟିଏ ପୋଷ୍ଟର ସେୟାର କରି ଲେଖିଥିଲେ "ଗୋଲାପୀ ଗୋଲାପୀ is return". ତ ଫାଇନାଲି ସିଧା ଟିଭି ତରଫରୁ ଆସିବାକୁ ଯାଉଛି ଗୋଲାପୀ ଗୋଲାପୀ 2। ଏଇ ମୁଭିଟି କେବେ ରିଲିଜ୍ ହେବ, କ'ଣ ଅଛି ୟାର ସୁଟିଂ ପ୍ରୋସିଜର୍ ଆଣ୍ଡ ସୁଟିଂ ହେଇଛି କି ନାହିଁ, ଏବେ ଯାଏଁ କିଛି ଅପଡ଼େଟ୍ ମିଳିନାହିଁ। ବଟ୍ ବହୁତ ଜଲ୍ଦି ଆପଣମାନଙ୍କୁ ଦେଖିବାକୁ ମିଳିବ ଅମ୍ଲାନ ଦାସଙ୍କର ଗୋଲାପୀ ଗୋଲାପୀ 2। ଏଇ ମୁଭିଟି ଯାହାକି ଫାଷ୍ଟ ମୁଭିର ଅଧାରୁ କିଛି ମିଷ୍ଟ୍ରିରେ ରହିଯାଇଥିଲା ମୁଭିଟି ଆଣ୍ଡ ସେଇଠୁ ହିଁ ଷ୍ଟାର୍ଟିଂ ହେବ ଏଇ ମୁଭିର ଷ୍ଟୋରି। ତ ଏଇ ମୁଭିଟିକୁ ନେଇ ଆସନ୍ତି ସୁଧାଂଶୁ ମୋହନ ସାହୁ, ଯାହାକି ଫାଷ୍ଟ ମୁଭିର ଡାଇରେକ୍ସନ୍ ମଧ୍ୟ ତାଙ୍କେ ଦେଇଥିଲେ ଆଣ୍ଡ ବହୁତ ହି ଭଲ ଥିଲା ମୁଭିଟି। ତ ରିସେଣ୍ଟଲି ଏଇ ମୁଭିର ବହୁତ ଜଲ୍ଦି ଆନାଉନ୍ସମେଣ୍ଟ ହେବାକୁ ଯାଉଛି, ଯାହାକି ଗୋଲାପୀ ଗୋଲାପୀ ପାର୍ଟ 1 ବହୁତ ହି ସକ୍ସେସଫୁଲି ରନ୍ ହେଇଥିଲା। ମୁଁ ଆଶା କରୁଛି ଗୋଲାପୀ ଗୋଲାପୀ ପାର୍ଟ 2 ମଧ୍ୟ ସେମିତି ହିଁ ହେବ। ତ ଏହି ମୁଭିଟିକୁ ଡାଇରେକ୍ଟ କରିଛନ୍ତି ସୁଧାଂଶୁ ମୋହନ ସାହୁ ଆଣ୍ଡ ଯାହାକି ଏହି ମୁଭିଟି ପ୍ରଡକ୍ସନ୍ ଭାର ସମ୍ଭାଳିଛନ୍ତି ସୀତାରାମ ଅଗ୍ରୱାଲ ଆଣ୍ଡ ନମିତା ଅଗ୍ରୱାଲ। ଏବଂ ଏହି ମୁଭିଟିର ଟାଇଟଲ୍ ସଙ୍ଗଟି ଗାଇଛନ୍ତି ନମିତା ଅଗ୍ରୱାଲ ଆଣ୍ଡ କୁଲଦୀପ ପଟ୍ଟନାୟକ। ତ ରିସେଣ୍ଟଲି ଟାଇଟଲ୍ ସଙ୍ଗଟି ଆପଣମାନେ ତ ଶୁଣିଥିବେ। ତ ଯେବେ ବି ଏହି ମୁଭିର ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଏବେ ଯାଏଁ ତ କିଛି ଅଫିସିଆଲ ଅପଡ଼େଟ୍ ଆସିନି। ବହୁତ ଜଲ୍ଦି ଏହି ମୁଭିର ଆନାଉନ୍ସମେଣ୍ଟ ହେବ ବୋଲି ମୁଁ ଆଶା କରୁଛି। ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ନିଶ୍ଚୟ କୁହନ୍ତୁ। ଆଣ୍ଡ ଆପଣମାନେ ଏହି ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟରେ ନିଶ୍ଚୟ କହି E2I ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ଏମିତି ଓଡ଼ିଆ ମୁଭିର ଲେଟେଷ୍ଟ ଅପଡ଼େଟ୍ ଦେବି। ତ ରହୁଛି, ମିଶିବା ଆଗାମୀ ଭିଡ଼ିଓରେ।